ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଷ୍ଟ ଫର ୟୁ ସେବା ସଂଘ ଦଶହରାକୁ ନିଆରା ଢଙ୍ଗରେ ପାଳନ କରିଛି। ସଂଗଠନର ସଭାପତି ପ୍ରତିଷ୍ଠାତା ସୁଧାଂଶୁ ଶେଖର ସାହୁ ଏବଂ ସମ୍ପାଦକ ପାୟଲ ବର୍ମାଙ୍କ ନେତୃତ୍ୱରେ ଦୋରଡ଼ସ୍ଥିତ ବ୍ରଜବିହାରୀ ମହାନ୍ତି ମେମୋରିଆଲ ମେଣ୍ଟାଲି ରିଟାର୍ଡ ବେନିଫିଟ୍ ଟ୍ରଷ୍ଟର 20 ଜଣ ମାନସିକ ଅନଗ୍ରସରଙ୍କୁ ଆଠଗଡ଼ ରଥଗଡ଼ାଠାରୁ ଆରମ୍ଭ କରି ନୂଆ ବସ୍ଷ୍ଟାଣ୍ଡ ଯାଏଁ ବୁଲିବା ସହ ବିରିୟାନୀ, ଗୁପଚୁପ୍, ବିସ୍କୁଟ, ଚକୋଲେଟ୍, ମିଠା ଖାଦ୍ୟ ଖାଇବା ଦେବା ସହ ବୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ଲେଙ୍କା, ସୂର୍ଯ୍ୟକାନ୍ତ ସ୍ୱାଇଁ, ବିବେକ ବେହେରା, ରୁନି ପ୍ରଧାନ, ସମ୍ବିତ ପ୍ରଧାନ, ବିଚିତ୍ରାନନ୍ଦ ସାହୁ, ରାକେଶ ପ୍ରଧାନ, ଜଗନ୍ନାଥ ଦାସ, ଆଲୋକ ରାଉତ, ଲିପ୍ସା ଦାସ, ଯୁଗଳ ଭୂୟାଁ, ଜଷ୍ଟ ଫର ୟୁ ସେବା ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।